ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କିପରି ଆପଣଙ୍କର ଗାଁରେ କିମ୍ବା ଆପଣଙ୍କର ସାହିରେ ଯଦି କୌଣସି ନଳକୂପ ଅସଜଡ଼ା ଅବସ୍ଥାରେ ପଡ଼ିକି ରହିଛି, ଆପଣ ତା'ର ମରାମତି ପାଇଁ କିପରି ସାମୂହିକ ଭାବରେ ଆବେଦନ କରି ଉପକୃତ ହୋଇପାରିବେ। ତାହେଲେ ଆସନ୍ତୁ, ଏହି କାରଣ ପାଇଁ କିପରି ଦରଖାସ୍ତ ଲେଖାଯାଏ ତାହା ଜାଣିବା। ପ୍ରଥମେ ଲେଖିବେ, ସମ୍ମାନନୀୟ ମୁଖ୍ୟ ଯନ୍ତ୍ରୀ, ଗ୍ରାମାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ, ଖୋର୍ଦ୍ଧା, ଓଡ଼ିଶା। ଏଠାରେ ଆପଣ ଆପଣଙ୍କ ଜିଲ୍ଲାର ନାଁ ଲେଖିବେ, ଦେନ୍ ଓଡ଼ିଶା ଲେଖିବେ। ବିଷୟରେ ଲେଖିବେ, ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି ସମ୍ପର୍କରେ। ତାପରେ ବିଷୟବସ୍ତୁ ଆରମ୍ଭ କରିବେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ସାହସପୁର ମୌଜାର ତଳ ସାହିର ଅଧିବାସୀଗଣ ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଆମ ସାହିରେ ପ୍ରାୟ 1000 ଲୋକ ବସବାସ କରନ୍ତି। ଏହି ସାହିଟି ମାହାଙ୍ଗା ବ୍ଲକ ଅଧୀନସ୍ଥ କଟକ ଜିଲ୍ଲା ଅନ୍ତର୍ଗତ ରେଭିନ୍ୟୁ ଗ୍ରାମ। ଚଳିତ ବର୍ଷ ମାର୍ଚ୍ଚ ମାସରୁ ପ୍ରଚଣ୍ଡ ଖରା ହେତୁ ଏଠାରେ ଥିବା କୂଅ, ପୋଖରୀ, ନାଳ ଆଦି ଶୁଖିଯାଇଛି। ଯେହେତୁ ମାର୍ଚ୍ଚ ମାସଠାରୁ ଖରା ଟିକେ ଅଧିକ ହୁଏ, ତେଣୁ ମୁଁ ଏଠାରେ ମାର୍ଚ୍ଚ ମାସ ମେନସନ୍ କରିଛି। ମାର୍ଚ୍ଚ ମାସରୁ ପ୍ରଚଣ୍ଡ ଖରା ହେଉଛି, ତେଣୁ ଏଠାରେ ଥିବା କୂଅ, ନଳ, ପୋଖରୀ ଏସବୁ ଶୁଖିଯାଇଛି। ତାପରେ ଲେଖିବେ, ନିକଟରେ ଥିବା ପଟ୍ଟାମୁଣ୍ଡାଇ କେନାଲଟି ଏବେ ଖୋଳା ହେଉଥିବାରୁ ସେଥିରେ ପାଣି ଛଡ଼ାଯାଇ ନାହିଁ। ତେଣୁ ଏ ବର୍ଷ ଘୋର ଜଳ ସଙ୍କଟ ଦେଖାଦେଇଛି। ଆପଣଙ୍କ ନିକଟରେ ଥିବା କୌଣସି କେନାଲର ନାଁ ଲେଖି ଆପଣ ଏମିତି ଲେଖିପାରିବେ ଯେ ସେମିତି କିଛି ଉପାୟ ଅଛି, କିନ୍ତୁ କିଛି ଅସୁବିଧା ଥିବାରୁ ସେଥିରେ ମଧ୍ୟ ପାଣି ଛଡ଼ାଯାଇ ପାରୁନାହିଁ। ଏମିତି ଆପଣ ଦର୍ଶାଇ ପାରିବେ। ତାପରେ ଲେଖିବେ, ବିଗତ ବର୍ଷ ଉକ୍ତ ଗ୍ରାମଗୁଡ଼ିକରେ ପ୍ରାୟ 3ଟି ନଳକୂପ ବସାଯାଇଥିଲା। ଏହା ଯୋଗେ ଜଳକଷ୍ଟ ଅନେକ ପରିମାଣରେ ଲାଘବ ହେଉଥିଲା। ସାମୟିକ ମରାମତି ଓ ହେଫାଜତ ଅଭାବରୁ ଏ ବର୍ଷ ସବୁଯାକ ନଳକୂପ ପ୍ରାୟ ଅଚଳ ହୋଇପଡ଼ିଛି। ନଳକୂପ ମରାମତି ପାଇଁ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଆମ୍ଭେମାନେ ଦୁଇଥର ଲିଖିତ ଓ ଅନେକ ଥର ମୌଖିକ ଅଭିଯୋଗ କରିଆସୁଛୁ, କିନ୍ତୁ କିଛି ଲାଭ ହେଉନାହିଁ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ସ୍ୱତନ୍ତ୍ର ଅନୁସନ୍ଧାନ କରି ନଳକୂପ ଗୁଡ଼ିକର ମରାମତି ବା ସଂସ୍କାର କାମ ପାଇଁ ତୁରନ୍ତ ପଦକ୍ଷେପ ନେଲେ ଆମର ଯଥେଷ୍ଟ ଉପକାର ସାଧିତ ହୋଇପାରିବ। ସର୍ବଶେଷରେ ଆପଣ ବାମ ପଟରେ ଅଞ୍ଚଳର ନାଁ ଲେଖିବେ ଏବଂ ତାରିଖ ପକାଇବେ ଏବଂ ଡାହାଣ ପାଖରେ ଇତି ଲେଖି ଆପଣଙ୍କର ବିଶ୍ୱସ୍ତ ଗାଁର ନାଁ ଲେଖିବେ, ସେହି ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଗ୍ରାମବାସୀଙ୍କର କିଛି ସ୍ୱାକ୍ଷର ଆପଣ ନେବେ, କିଛି ଲୋକମାନଙ୍କର ଦସ୍ତଖତ କରାଇବେ। ଆଜିର ଏହି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ରହିଲି, ଧନ୍ୟବାଦ।